ଯାଜପୁର ଜିଲ୍ଲାର କଳିଙ୍ଗନଗର ଥାନା ଅନ୍ତର୍ଗତ ସିଆରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ କାର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାଗ୍ରସ୍ତ କାର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସକାଳୁ କଳିଙ୍ଗନଗର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ହୋଇଥିବା ଗାଡ଼ିଟି ସ୍କୁଲ ପାଚେରୀ ଉପରେ ଝୁଲି ରହିଥିବା ଦେଖି କ୍ରେନ୍ ସାହାଯ୍ୟରେ ତଳକୁ ଆଣି ତଦନ୍ତ ଆରମ୍ଭ କରିଥିବା ବେଳେ ଗାଡ଼ି ଭିତରେ ଗଂଜେଇ ଥିବା ଦେଖିବାକୁ ପାଇଥିଲା। ଗଂଜେଇ 70 କେଜିରୁ ଉର୍ଦ୍ଧ୍ୱ ଜବତ କରିଥିବା ବେଳେ ଏହାର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହୋଇଥିବା ଯାହା ଅନୁମାନ କରାଯାଉଛି। ତେବେ ଗଞ୍ଜେଇ କେଉଁଠାରୁ ଆସି କେଉଁଠାରୁ ଯାଉଥିଲା ଜଣା ପଡ଼ିନଥିବା ବେଳେ କଳିଙ୍ଗନଗର ପୋଲିସ ଏହି ଚୋରା ଗଞ୍ଜେଇ ସହିତ ଗାଡ଼ିକୁ ମଧ୍ୟ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା କଳିଙ୍ଗନଗର ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।